ଅସହ୍ୟ ହେଲାଣି ଫାଷ୍ଟଗାର୍ଡ ସିକ୍ୟୁରିଟି ଏଜେନ୍ସିର ଶ୍ରମିକ ମାରଣ ନୀତି। ସିକ୍ୟୁରିଟି ସଂସ୍ଥାର ଶ୍ରମିକ ମାରଣ ନୀତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଉ କେତେ ସହିବେ ସିକ୍ୟୁରିଟି ସଂସ୍ଥାର ଶ୍ରମିକ ମାରଣ ନୀତି? କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ କାର୍ଯ୍ୟ କରୁଥିବା first guard security agency security ସଂସ୍ଥାର ଶ୍ରମିକ ମାରଣ ନୀତିକୁ ନେଇ ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ କି ଯୋଡ଼ାଠାରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କରୁଥିବା ଚେଭରକ୍ସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଠାରୁ ଏହି ଫାଷ୍ଟଗାର୍ଡ ସିକ୍ୟୁରିଟି ଏଜେନ୍ସି କାମ ନେଇ କମ୍ପାନୀର ସୁରକ୍ଷା ପାଇଁ 100ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛି। ତେବେ ଏହି ସୁରକ୍ଷା କର୍ମୀଙ୍କୁ ସଂସ୍ଥା ସରକାରଙ୍କ ନିର୍ଦ୍ଧାରିତ ମଜୁରୀ ଅନୁସାରେ ଦରମା ନ ଦେଇ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେବ ଶୋଷଣ କରି ଆସୁଛି। ଦୀର୍ଘ 3 ବର୍ଷ ହେବ ଶୋଷଣ କରି ଆସୁଛି କମ୍ପାନୀ। ସୁରକ୍ଷା କର୍ମୀଙ୍କୁ ଦୈନିକ 336 ଟଙ୍କା ମଜୁରୀ ଦେଉଥିବା ବେଳେ କାର୍ଯ୍ୟରେ ନିୟୋଜିତ ବେଳେ ହୋଇଥିବା ଚୁକ୍ତି ଦିନକୁ 8 ଘଣ୍ଟା ଡ୍ୟୁଟି ସହିତ ଅଧିକ 4 ଘଣ୍ଟାର ଓଭର ଟାଇମ୍ କାର୍ଯ୍ୟ ପାଇଁ ଅଧିକ ମଜୁରୀ ନ ଦେବା କହିଲେ ନାଲି ଆଖି ଦେଖାଇ ବିନା ନୋଟିସରେ କାର୍ଯ୍ୟରୁ ଛଟେଇ କରିଦେବା, ୟୁନିଫର୍ମ ପାଇଁ ଟଙ୍କା ନେଇ ମଧ୍ୟ ୟୁନିଫର୍ମ ନ ଦେବା, କମ୍ପାନୀର I card, ସ୍ୱାସ୍ଥ୍ୟସେବା ନ ଦେଇ ଶୋଷଣ କରୁଥିବା ବେଳେ ବର୍ଷ ଶେଷରେ ବୋନସ୍, ଗ୍ରାଚୁଟି ଆଦି ନ ଦେଇ ଶୋଷଣ କରୁଥିବା ଏଠାରେ କାର୍ଯ୍ୟ କରୁଥିବା ସୁରକ୍ଷା କର୍ମୀ ଅଭିଯୋଗ କରିଛନ୍ତି। ଏପରିକି ସାପ୍ତାହିକ ଛୁଟି ମଧ୍ୟ ଦେଉନଥିବା ଅଭିଯୋଗ ହେଉଛି। ତେବେ ଏହାକୁ ନେଇ ସେମାନେ ଚମ୍ପୁଆ ସହକାରୀ ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇସାରିଥିବା ମଧ୍ୟ ଜଣାପଡ଼ିଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଚେଭରସ୍ କମ୍ପାନୀରେ ସିକ୍ୟୁରିଟି କରୁଥିଲୁ। ଆମର ଆଜ୍ଞା 30 ଦିନ ଡ୍ୟୁଟି, ତାପରେ ଦିନେ ବି ଛୁଟି ନାହିଁ।
କ'ଣ ଅସୁବିଧା ହେଇଛି?
12 ଘଣ୍ଟା ଆମେ ଖଟୁଛୁ ଆଜ୍ଞା। ତାପରେ ଆମର କିଛି ଗୋଟେ ହେଇକେ ନାହିଁ, ସାବଧାନୀ ଗୋଟେ କିଛି ହେଇକେ ନାହିଁ, PF ଫିଏଫ୍ କିଛି ନାହିଁ ଆଜ୍ଞା, ବୋନସ୍ ଫୋନସ୍ ବି କିଛି ନାହିଁ। ତାପରେ ଆଜ୍ଞା ଆମର ଛୁଟି ଫୁଟି ବି କିଛି ନାହିଁ। ଆମ ପେମେଣ୍ଟ ଫେମେଣ୍ଟ ବି ଆଜ୍ଞା ଠିକ୍ ଠାକ୍ ବି ନାହିଁ।
ଏ ନେଇକି କାହାକୁ ଅଭିଯୋଗ କରିଛ? କାହାକୁ କମ୍ପ୍ଲେନ୍ କରିଛ?
ଆଜ୍ଞା, ଆମ ସାର୍ମାନଙ୍କୁ କୁହାହେଇଛି।
କ'ଣ ହେଇଛି? କେଉଁଠି କାମ କରୁଛନ୍ତି?
ଜେଭରେସ୍ କମ୍ପାନୀରେ ହେଇଗଲାନି 3 ବର୍ଷ ସାର୍। PF ନାହିଁ କି ବୋନସ୍ ନାହିଁ କି ଫାଇନାନ୍ସ ପଇସା ଦେଇନାହିଁ ସେ।
ଏ ନେଇକି କମ୍ପାନୀକୁ ଜଣେଇଛ?
ହଁ, କୁହାହେଇଛି ସାର୍, ଜଣାହେଇଛି।
କ'ଣ କହୁଛନ୍ତି?
ପର ମାସ ଯେଉଁ ଏଇ ମାସେ ଜଣାହେଇଥିଲା, ତାର କିଛି ରିପ୍ଲାଏ ଦେଲେନି ସେମାନେ।
ତାପରେ?
ତାପରେ ଶୁଣିଲେନି। ଲାଷ୍ଟ ବାଧ୍ୟ ହେଇକରି ଆମେ ଲେବର କୋର୍ଟ ଚମ୍ପୁଆରେ ଅଭିଯୋଗ ଜଣାଇଛୁ ଆଉ।
କାମ
ଚେବ୍ରକ୍ସ ଯୋଡ଼ା ଫ୍ଲାଏଓଭର।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆମର ଫାଷ୍ଟ ଗାର୍ଡ଼ ସିକ୍ୟୁରିଟିରେ ଡ୍ୟୁଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ପିଲାମାନଙ୍କର PF କଟୁଛି କି ନାହିଁ କିଛି ଜଣା ପଡ଼ୁନାହିଁ। ଆଉ ବୋନସ୍ ଫୋନସ୍ କି ଛୁଟି ପଇସା ଆମକୁ କିଛି ମିଳୁନାହିଁ। ଆଉ 12 ଘଣ୍ଟା ଡ୍ୟୁଟି କରୁଛୁ, 333 ଟଙ୍କା ମିଳୁଛି ଆଉ।
କେତେ ଦିନ ହେଲାଣି ଆପଣଙ୍କୁ ପଇସା ପାଉନାହାନ୍ତି?
ଏମିତି ତ ଆମକୁ କିଛି ଜଣା ପଡ଼ୁନାହିଁ ଆଜ୍ଞା, ଡ୍ୟୁଟି ଧରିଲା ଦିନରୁ।
କେତେ ବର୍ଷ କାମ କଲେଣି?
ମୋର ଏଟା ଆଜ୍ଞା 3 ବର୍ଷରୁ ଉପରେ ହେଇଗଲାଣି।
ସେ ନେଇକି କାହାକୁ କମ୍ପ୍ଲେନ୍ କରୁଛନ୍ତି?
ଏ ଲେବର ଅଫିସରେ କମ୍ପ୍ଲେନ୍ କରିଛନ୍ତି ସବୁ ପିଲା ଆଉ।
କେତେ ପିଲାଙ୍କର ପଇସା ଅସୁବିଧା ହେଇଛି?
ଆଜ୍ଞା?
କେତେ ପିଲାଙ୍କର ପଇସା ଦେଇଛି?
ପିଲାମାନଙ୍କର କହିଲେ ଆମର ଟୋଟାଲ୍ ପିଲା ଯେତେ କାମ କରୁଛନ୍ତି ସେଇମାନଙ୍କର। ଆଉ କିଛି ପିଲାମାନଙ୍କର ବୋଧେ କଟୁଛି ବୋଲି ଶୁଣିତେ ମିଳୁଛି PF, କିନ୍ତୁ କିଛି ଆଉ ଅନ୍ୟ ପିଲାମାନଙ୍କର 4-5 ଜଣଙ୍କର କଟୁଛି, କିନ୍ତୁ ଅନ୍ୟମାନଙ୍କର କଟୁନାହିଁ।
4-5 ଜଣଙ୍କର କଟୁଛି।
ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।